ଦର୍ଶକ ବନ୍ଧୁ, ଖୋଲିବାରେ ଲାଗିଛି ମାଡାମ 420ଙ୍କର କଚ୍ଚା ଚିଠା। ଫୋନ୍ ବୁଲାଉଥିଲେ, ଶ୍ରମ ବିଭାଗର ଅଧିକାରୀ ବୋଲି ପରିଚୟ ଦେଉଥିଲେ ଏବଂ ତାପରେ ଆରମ୍ଭ କରୁଥିଲେ ଲୁଟପାଟର ପ୍ରକ୍ରିୟା। ସିଧାସଳଖ ଫୋନ୍ କରି କହୁଥିଲେ, ମୁଁ ଶ୍ରମ ବିଭାଗର ଅଧିକାରୀ କହୁଛି, ସରକାରୀ ଯୋଜନାରେ ଲୋନ୍ କରାଇଦେବି କି ଆପଣଙ୍କର? ଆପଣଙ୍କର ଆର୍ଥିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛଳ ହୋଇଯିବ, ଚିନ୍ତା କରନ୍ତୁନି। ଏଭଳି କହି ଲୋକଙ୍କୁ ଠକୁଥିଲେ ଏହି 420 ମହିଳା ଜଣଙ୍କ। ଲୋକଙ୍କୁ ଫୋନ୍ କରି ଏଭଳି ମିଠା ମିଠା କଥା କହି ନିଜକୁ ଶ୍ରମ ବିଭାଗର ଅଧିକାରୀ ବୋଲି ପରିଚୟ ଦେଉଥିଲେ ଏବଂ ମହିଳାମାନଙ୍କୁ ବିଶେଷ କରି ଟାର୍ଗେଟ କରି ଲୁଟୁଥିଲେ ଇଏ ମାଷ୍ଟରମାଇଣ୍ଡ ମହିଳା ଜଣଙ୍କ। ହେଲେ ମହିଳାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ଏହାପରେ ଖୋଲି ଯାଇଛି ସମସ୍ତ ଗୁମର। ଏହି 420 ମହିଳାଙ୍କର ଅସଲ ମୁଖା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଏବେ ପୋଲିସ କବ୍ଜାରେ ଏହି ଜାଲିଆ ମହିଳା। ଜାଲିଆ ମହିଳାଙ୍କୁ ଭୁବନେଶ୍ୱରରୁ ଉଠାଇ ଆଣିଛି କପ୍ତିପଦା ପୋଲିସ। କେଉଁଝର ଜିଲ୍ଲା ବଲାଣି ଥାନା ଅଞ୍ଚଳର ବିନୋଦିନୀ ନାୟକ ନିଜକୁ ଶ୍ରମ ବିଭାଗର ଅଧିକାରୀ କହିବା ସହିତ ମହିଳାମାନଙ୍କୁ ଲୋନ୍ କରାଇଦେବେ ବୋଲି କହି କପ୍ତିପଦା ଥାନା ପର୍ସିବାଡ଼ି ଅଞ୍ଚଳରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଛନ୍ତି ଏବଂ ଆଉ ଫେରାଇବା କଥା ତ ଦୂରର କଥା, କିନ୍ତୁ ଲୋନ୍ ମଧ୍ୟ କରାଇ ନଥିଲେ କିମ୍ବା ଫୋନ୍ କଲେ ଉଠାଉ ନଥିଲେ, ଯାହାକୁ ନେଇ ଠକାମିର ଶିକାର ହୋଇଥିବା ମହିଳାମାନେ ସମସ୍ତେ କପ୍ତିପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ଯେତେବେଳେ ସରିଛି ପୋଲିସ ମଧ୍ୟ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଛି, କାରଣ ବହୁତ ସୁନ୍ଦର ପୋଷାକ ପରିଧାନ କରିଥିବା ଇଏ ଶିକ୍ଷିତ ମହିଳା ଜଣଙ୍କ 420 ବାହାରିଛନ୍ତି ଏବଂ ସବୁ ମହିଳାଙ୍କୁ ଚୂନ ଲଗାଇ ନିଜେ କୋଟି କୋଟି ଟଙ୍କାରେ ଅୟସ କରୁଛନ୍ତି ମହିଳା ଜଣକ। ତଦନ୍ତ ପରେ ପୋଲିସ ଜାଲିଆ ମହିଳାଙ୍କ ଠକାମି ତାଲିକା ଦେଖି ମଧ୍ୟ ତାଜୁବ ହୋଇଯାଇଛି। ମହିଳା ବିନୋଦିନୀ ନାୟକ କପ୍ତିପଦା ଥାନା ସମେତ ଉଦଳା, ଭଞ୍ଜପୁର, ଖାରବେଳନଗର ଥାନା, ବାଲିପାଟଣା ଥାନାରେ ମଧ୍ୟ ଠକାମି କରିଛନ୍ତି। ଅନେକ ଲୋକଙ୍କୁ ତାଙ୍କ ନାଁରେ ଲୋନ୍ କରାଇ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି, ଯାହାକି ବିଭିନ୍ନ ଥାନା ଅଞ୍ଚଳରୁ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି ଏ ମହିଳା। ଏହା ସହିତ ନିଜେ ବଞ୍ଚିବା ପାଇଁ ମଧ୍ୟ 30ରୁ ଅଧିକ ସିମ୍ କାର୍ଡ ବ୍ୟବହାର କରୁଥିଲେ ଏବଂ ବାରମ୍ବାର ନିଜର ଲୋକେସନ ମଧ୍ୟ ବଦଳାଉଥିଲେ, ଯାହାଫଳରେ ପୋଲିସ ୟାଙ୍କୁ ଟ୍ରେସ୍ କରିବା ଆଉ ସମ୍ଭବପର ନଥିଲା। ତେବେ ମହିଳାଙ୍କର ଯେତେବେଳେ ଅସଲ ମୁଖା ଖୋଲିଛି ସମସ୍ତଙ୍କୁ ତାଜୁବ କରିଦିଏଛି, କାରଣ ବାରମ୍ବାର ପୋଲିସ ପକ୍ଷରୁ ସଚେତନ କରାଯାଉଛି ଲୋକଙ୍କୁ, ଭିଜିଲାନ୍ସ ତରଫରୁ ଆୱାରନେସ୍ କରାଯାଉଛି, କିନ୍ତୁ ଏହାପରେ ମଧ୍ୟ ଏଭଳି 420 ମହିଳା ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବାର ଚିତ୍ର ସାମ୍ନାକୁ ଆସୁଛି। କିଛି ପ୍ରତିକ୍ରିୟା ଅଛି ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା।
ବାଲେଶ୍ୱରରୁ ଲୋକ ଆଣିକି ଚିହ୍ନା ପରିଚୟ କରେଇଥିଲା ଆଉ କହିଲେ ଯେ ମୁଁ ଲୋନ୍ କରେଇଦେବି, ଆଉ ଲୋନ୍ କରେଇଦେଇକି ନିର୍ମାଣ ଶ୍ରମିକର ଲୋନ୍ କରେଇଦେବି ବୋଲି କହିକି ଆଉ 10 ଲକ୍ଷ ଟଙ୍କା ଲେଖା ଜଣିକିଆ ଆମ ପାଖରୁ ନେଇଛନ୍ତି, 5-7 ଲକ୍ଷ ଖଣ୍ଡ ଟଙ୍କା ନେଇଯାଇଛନ୍ତି। ଅନ୍ୟ ଲୋକ ପାଖରୁ ତ କପ୍ତିପଦା ଏରିଆର ଲୋକାଲର ମିନିମମ୍ କୋଟିଏ ଖଣ୍ଡେ ଟଙ୍କା ନେଇଯାଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମ ହାତରେ କୋଟିଏରୁ ଏବଭ ଅଛି, ଡକୁମେଣ୍ଟ ଅଛି, କିନ୍ତୁ ପରେ ଜଣାପଡ଼ିବ, ତଦନ୍ତ କଲେ ଜଣାପଡ଼ିବ। ତାଙ୍କ ପାଖରୁ ଗୋଟିଏ ମୋବାଇଲ ଏପର୍ଯ୍ୟନ୍ତ ସିଜର ଅଛି, ଆମେ ତାପରେ ଦେଖିବୁ ତଦନ୍ତରେ ସିଜର କରିବୁ।
ଆଚ୍ଛା ମ୍ୟାଡ଼ାମ, ସେ ଏକା ଥିଲେ ନା ତାଙ୍କ ସହିତ ସେ କିଛି ଗ୍ରୁପ ଥିଲା ଯୋଉମାନେ କି ମିଶିକି ଲୋକଙ୍କୁ ଠକୁଥିଲେ?
ସେଇଟା ତଦନ୍ତ କଲେ ଜଣାପଡ଼ିବ, ବର୍ତ୍ତମାନ ପାଇଁ ତଦନ୍ତ ଭିତରେ ଅଛି।
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଦର୍ଶକ ବନ୍ଧୁ, କେଉଁଭଳି ଭାବେ ଜଣେ ନୁହେଁ, ଦୁଇ ଜଣ ନୁହେଁ, ବରଂ ଅନେକ ମହିଳାଙ୍କୁ ଚୂନ କାଳି ଲଗାଇଛନ୍ତି ଏ ମହିଳା ଏବଂ 420 ମହିଳା ଯାହାଙ୍କୁ ବର୍ତ୍ତମାନ କୁହାଯାଉଛି, କାରଣ ଲକ୍ଷ ଲକ୍ଷ ନୁହେଁ କୋଟି କୋଟି ଟଙ୍କାରେ ଥିଲା ୟାଙ୍କର କାରବାର। ନିଜେ ଅୟସ କରୁଥିଲେ, ଅନ୍ୟମାନଙ୍କୁ ଲୋନ୍ କରିଦେବାର ପ୍ରତିଶ୍ରୁତି ଦେଇ, ବିଳାସ ବୈଷମ୍ୟ ଜୀବନ ବଞ୍ଚିବାର ପ୍ରତିଶ୍ରୁତି ଦେଇ ସମସ୍ତଙ୍କ ପକେଟରୁ ଟଙ୍କା ବାହାର କରି ଆଣୁଥିଲେ ମହିଳା। କିନ୍ତୁ ନିଜେ ବର୍ତ୍ତମାନ ଯେତେବେଳେ ପୋଲିସ ଜାଲରେ ପଡ଼ିଛନ୍ତି, ପୋଲିସ ମଧ୍ୟ ୟାଙ୍କୁ ନେଇ ଅଧିକ ତନାଘନା ଜାରି ରଖିଛି ଏବଂ କପ୍ତିପଦା ପୋଲିସ ତାଜୁବ ମଧ୍ୟ ହୋଇଯାଇଛି ଦର୍ଶକ ବନ୍ଧୁ, କାରଣ କେବଳ ଜଣେ ଦୁଇ ଜଣ ମହିଳା ନୁହେଁ, ଅନେକ ଥାନାରେ ଏ ମ୍ୟାଡାମଙ୍କ ନାଁରେ ରହିଛି ଅଭିଯୋଗ, କାରଣ ବିଭିନ୍ନ ଥାନା ଅଞ୍ଚଳରୁ ସେ ଲୋକଙ୍କୁ ଟାର୍ଗେଟ କରୁଥିଲେ ଏବଂ ପକେଟରୁ ପଇସା କିଭଳି ବାହାର କରାଯିବ ତାଙ୍କୁ ଏ ମ୍ୟାଡାମକୁ ଭଲ ଭାବେ ଜଣାଥିଲା। ତେଣୁ ସେ ଉପାୟ ଅବଲମ୍ବନ କରି କୋଟି କୋଟି ଟଙ୍କା ହଡ଼ପ କରୁଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ପୋଲିସ ତାଙ୍କୁ ଧରିଛି, ଅଧିକ ତନାଘନା ଜାରି ରଖିଛି। ପ୍ରକୃତରେ ଇଏ ଜଣେ ଏଥିରେ ସମ୍ପୃକ୍ତ ନା ଆଉ କିଏ ୟାଙ୍କ ଟିମ୍ରେ ସାମିଲ ଅଛନ୍ତି, ସବୁକୁ ନେଇ ବର୍ତ୍ତମାନ ଖୋଲତାଡ଼ ଜାରି ରଖିଛି କପ୍ତିପଦା ପୋଲିସ।
ଅଧିକ ଆଲୋଚନା କରିବା ପାଇଁ ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶଶିକାନ୍ତ, ଆଶ୍ଚର୍ଯ୍ୟ କଲା ଭଳି ଖବର, କାରଣ ଗୋଟେ ଦୁଇଟି ମହିଳା ନୁହେଁ, ଅନେକ ମହିଳାଙ୍କୁ ଇଏ ମହିଳା ଜଣକ ବା 420 ମହିଳା ଜଣକ ଟାର୍ଗେଟ କରୁଥିଲେ ଏବଂ କୋଟି କୋଟି ଟଙ୍କା ଠକି ନିଜେ ଅୟସ କରୁଥିଲେ। କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା? ବର୍ତ୍ତମାନ ପୋଲିସ ତାଙ୍କ ରହସ୍ୟ କିଭଳି ଉନ୍ମୋଚନ କରିଛି?
420 ପ୍ରଥମେ କପ୍ତିପଦା ଥାନାରେ 22/1 ଯୋଉ ସନ୍ତୋଷ ବାବୁଙ୍କର ଅଭିଯୋଗକୁ ଭିତ୍ତି କରି କପ୍ତିପଦା ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଅଭିଯୋଗର ଫର୍ଦ୍ଦ ଧୀରେ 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 ବଢିବାର ଲାଗିଥିଲା ଏବଂ ଯୋଉଭଳି ଭାବରେ ଯୋଉ 420 ମ୍ୟାଡାମଙ୍କର ବିଭିନ୍ନ ସମୟରେ ମୋବାଇଲ ସିମ୍ ମଧ୍ୟ ଚେଞ୍ଜ ହଉଥିଲା। ତେଣୁ ଯାହା ବି ହଉ, ପୋଲିସକୁ ଶେଷରେ ସଫଳ ମିଳିଲା ଏବଂ ହଂସପାଳ ଛକ ନିକଟରେ ଏକ କଲୋନୀର 701 ନମ୍ବର ରୁମରୁ ମ୍ୟାଡାମକୁ ଗିରଫ କରିବାରେ କପ୍ତିପଦା ପୋଲିସ ସଫଳ ହେଇଛି। ଏବଂ ତାଙ୍କୁ ଯେତେବେଳେ ସେ ଗିରଫ କରିକି ଆଣିଛନ୍ତି, ଗିରଫ କରିକି ଆଣିବା ପରେ ତାଙ୍କ ସହିତ ପଚରା ଉଚରା ଜଣା ପଡିଲା। ଉଦଳା କପ୍ତିପଦାରେ ଯଦି ଆମେ ଚିନ୍ତା କରିବା, ଦୁଇଟି ଥାନାରେ ଯଦି ଅଭିଯୋଗର ଫର୍ଦ୍ଦକୁ ମିଶେଇ ଦିଆଯାଏ, ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ ହେଇଛି। ଏବଂ ଯଦି ଆମେ ଚିନ୍ତା କରିବା, ସେହିପରି ବାଲିପାଟଣା ଥାନା, ଭଞ୍ଜପୁର ଥାନା ଏବଂ ଖାରବେଳ ନଗର ଥାନାରେ ମଧ୍ୟ ଅଭିଯୋଗ ହେଇଛି। ଏ ଅଭିଯୋଗକୁ ଭିତ୍ତି କଲି ବା ଯଦି ଚିନ୍ତା କରାଯିବ, ତାହେଲେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ହଡପ ହେଇଛି। କାରଣ ଗୋଟିଏ ବାଲିପାଟଣା ଥାନାର ଜଣେ ଲୋକ ପାଖରୁ 96 ଲକ୍ଷ ଟଙ୍କାର, ଯୋଉ ତାଙ୍କର ଏଜେଣ୍ଟ ଥିଲେ, 96 ଲକ୍ଷ ଟଙ୍କା ସେ ଜମା କରିଛନ୍ତି। ଏବଂ ଯାହା ଜଣା ପଡୁଛି, ଗ୍ରାମାଞ୍ଚଳରୁ ସେ 84 ଜଣ ଆଶାୟୀଙ୍କ ପାଖରୁ ଆସିଛି। ତେଣୁ ମ୍ୟାଡାମ ଜଣକ କେତେବେଳେ ଲେବର ଡିପାର୍ଟମେଣ୍ଟର ଚାକିରି କରିଦେବା କହିକି କହିଛନ୍ତି, ଆଉ କେତେବେଳେ ଜବ୍ କାର୍ଡକୁ ନେଇକି ଲୋନ କରେଇଦେବା କଥା କହି ଅର୍ଥ ଆଦାୟ କରିଛନ୍ତି। ତେଣୁ ଲୋକମାନେ ବାରମ୍ବାର ଯେତେବେଳେ ଆଶାୟୀ ଯୋଉମାନେ ଥିଲେ, ଯୋଉମାନେ ଅର୍ଥ ଦେଇଥିଲେ, ଯେତେବେଳେ ମ୍ୟାଡାମଙ୍କ ସହିତ ଯୋଗାଯୋଗ କରିବେ, ବାରମ୍ବାର ମ୍ୟାଡାମ ମଧ୍ୟ ତାଙ୍କ ଫୋନ ନମ୍ବର ଚେଞ୍ଜ କରୁଥିଲେ। କପ୍ତିପଦା ଏବଂ ଉଦଳାର ଯଦି ଦେଖିବା, ଏଥିରେ ଆମେ ଯୋଉ ବର୍ତ୍ତମାନ ଯାହା ସିମ୍ ମ୍ୟାଚିଂ କରାହଉଛି, ପାଖାପାଖି 30ଟି ସେ ଯୋଉ ଫୋନ ନମ୍ବର ଦେଇଛନ୍ତି, 30ରୁ ଅଧିକ ଫୋନ ନମ୍ବର ବର୍ତ୍ତମାନ ସେ ଦେଖୁଛନ୍ତି। ସେଇଭଳି ଯଦି ଚିନ୍ତା କରାଯିବ, ଆହୁରି ବି ମଧ୍ୟ ଓଡ଼ିଶା ସାରାର ବିଭିନ୍ନ ଥାନାରେ ଆସିଥାଇପାରେ ବୋଲି ଯାହା କପ୍ତିପଦା ଥାନା ସୂଚନା ଦେଇଛନ୍ତି। ଏ ବାବଦରେ ମଧ୍ୟ ପୋଲିସ ବିଭାଗ ତରଫରୁ ବିଧିବଦ୍ଧ ଭାବରେ ବିଭିନ୍ନ ଥାନାକୁ ଖବର ଦିଆଯିବ ଏବଂ ଯାଞ୍ଚ ମଧ୍ୟ କରାଯିବ। ତେବେ ଯେତେବେଳେ ଗଣମାଧ୍ୟମକୁ ମ୍ୟାଡାମଙ୍କ ଚେହେରା ଆସିବ, ନିଶ୍ଚିତ ଭାବରେ ଆଙ୍କର ଅଭିଯୋଗ ଫର୍ଦ୍ଦ ବଢିପାରେ ବୋଲି ଯାହା କପ୍ତିପଦା ଥାନା ଅଧିକାରୀ ଆଶା ରଖିଛନ୍ତି। ଏବଂ ସେ ଯାହା ସୂଚନା ଦଉଥିଲେ, ଯେହେତୁ ସେଠି ତାଙ୍କୁ ଗିରଫ କରିବା ସମୟରେ ଅଧିକ ତଥ୍ୟ ତଦନ୍ତ ହେଇପାରିନଥିଲା ତାଙ୍କର ସେ ବାସଭବନକୁ, କାରଣ ଲୋକ ଗ୍ୟାଦରିଂ ହେଇଥିଲେ। ଫଳରେ ପରବର୍ତ୍ତୀ ସମୟରେ ତଦନ୍ତ ମଧ୍ୟ ଜାରି ରଖିବେ। ଏବଂ ଯୋଉ ମ୍ୟାଡାମ ଜଣକ ରହିଥିଲେ, 3 ମାସରୁ ଥରେ ଲେଖା ଗୋଟେ ଗୋଟେ
ଆମେ ମଧ୍ୟ ଆଶା କରୁଛୁ ଯେ ଅଭିଯୋଗର ଫର୍ଦ୍ଦ ଯେତେବେଳେ ଲମ୍ବିବ, ଯେଉଁମାନଙ୍କ ଠାରୁ ମ୍ୟାଡାମ ଠକେଇ କରିଥିଲେ ଲୋନ୍ କରେଇ ଦେବାକୁ କହି, ସେମାନଙ୍କର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିବ ଏବଂ ପ୍ରକୃତରେ ଜଣାପଡ଼ିବ, ଗୋଟିଏ ଆଙ୍କଡ଼ା ସାମ୍ନାକୁ ଆସିବ ଯେ ମହିଳା ଜଣକ କେତେ ଜଣଙ୍କୁ ଚୂନ ଲଗାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ।